ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଦେଖିବା ଆମେ ରଚନା ହେଉଛି ଧୋବାର ଆତ୍ମା କାହାଣୀ। ଏଥିରେ 10ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର ମୋ ନାଁ ସୁବଳ ସେଠୀ, ତାର ଇଂଲିଶ ହେଉଛି "My name is Subal Sethi." ତାପରେ ଦେଇଛି ଦୁଇରେ ବର୍ତ୍ତମାନ ମୋର ବୟସ 50 ବର୍ଷ। ତାର ଇଂଲିଶ ହେଉଛି "Now I am 50 years old." ତାପରେ ଦେଇଛି ତିନିରେ ମୋର ଘର କଟକ ଜିଲ୍ଲା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରେ। ତାର ଇଂଲିଶ ହେଉଛି "My home is Balabhadrapur village in Cuttack district." ତାପରେ ଦେଇଛି ଚାରିରେ ବାପା ତ ମୋତେ ଅଳ୍ପ ବୟସରେ ବିବାହ କରାଇ ଦେଇଥିଲେ। ତାର ଇଂଲିଶ ହେଉଛି "My father married me off at a young age." ତାପରେ ଦେଇଛି ପାଞ୍ଚରେ ଧୋବା ହିସାବରେ ଆମେ ତଫସିଲଭୁକ୍ତ ଜାତି। ତାର ଇଂଲିଶ ହେଉଛି "We are scheduled caste as Dhoba." ତାପରେ ଦେଇଛି ଆମର ଛଅରେ ବର୍ତ୍ତମାନ ମୁଁ ଭାରି ବୁଢ଼ା ହୋଇଗଲିଣି। ତାର ଇଂଲିଶ ହେଉଛି "Now I am very old." ତାପରେ ଦେଇଛି ଆମର ସାତରେ ବାପ ଅଜା ଅମଳରୁ ଆମେ ଘର ଘର ବୁଲି ଲୁଗା ସଂଗ୍ରହ କରି ଆଣୁଥିଲୁ। ତାର ଇଂଲିଶ ହେଉଛି "We used to go from house to house to collect clothes from ବାପା ଅଜା harvest." ତାପରେ ଦେଇଛି ଆଠରେ ଆମର କିନ୍ତୁ ମୋ ପିଲାଏ କାହାରି ଘରକୁ ଯାଆନ୍ତି ନାହିଁ। ତାର ଇଂଲିଶ ହେଉଛି "But my child does not go to any only house." ତାପରେ ଦେଇଛି ନଅରେ ମୋ ପିଲାଏ ସମସ୍ତେ ସହରରେ ଧୋବାଶାଳା କରିଛନ୍ତି। ତାର ଇଂଲିଶ ହେଉଛି "All of my children have done business in is the city." ତାପରେ ଦେଇଛି 10ରେ ଲାଷ୍ଟରେ ମୋ ପିଲାମାନଙ୍କର ଉନ୍ନତି ଦେଖି ଓ ଛୋଟ ନାତି ନାତୁଣୀମାନଙ୍କୁ ଦେଖି ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ବର୍ତ୍ତମାନ ବଡ଼ ଆନନ୍ଦରେ ଅଛୁ। ତାର ଇଂଲିଶ ହେଉଛି "Seeing the importance of my children and seeing the little grandchildren, we are now very happy." ଏବଂ ଭିଡ଼ିଓଟି ସରିଯାଏ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।